1000 କି 2000 ନୁହଁ, ପ୍ରାୟତଃ 4.5 ଲକ୍ଷ ଟଙ୍କା ସେ ମୋଠୁ ଲୁଟି ସାରିଲାଣି। ଆଚ୍ଛା, ତମଠୁ ସେ କେତେ ନେଲାଣି?
କାହିଁକି ଆଉ ସେ କଥା ପଚାରୁଛ? ତମଠୁ ପ୍ରାୟ ଅଧିକ ଟଙ୍କା ତାକୁ ମୁଁ ଦେଇସାରିଛି।
ମାନିବାକୁ ପଡ଼ିବ ତାକୁ, କଥା କହିବାରେ ପୁରା ମାହିର ସିଏ।
ତାମାନେ ତମେ କହୁଛ ଯେ ଟଙ୍କା ନେବାକୁ ଆସେ ଆଉ ଯେ ଫୋନରେ କଥା ହୁଏ ସେ ଏକା ଲୋକ?
ଏକଥା ତମକୁ ଆହୁରି ବୁଝେଇବାକୁ ବାକି ଅଛି?
ଓହୋ, ଆଚ୍ଛା, ସେଇଥିପାଇଁ ସେ ଟଙ୍କା ନେବା ବେଳେ ମୋଟେ କଥା ହୁଏନି। କ'ଣ ଭଏସ ଧରା ପଡ଼ିଯିବା ଭୟରେ?
ବିଲକୁଲ।
ବୁଝିଲ, ତମ ପୋଷ୍ଟ ଫେସବୁକ୍ରେ ନ ପଢ଼ିଥିଲେ ମୋତେ ଏକଥା ଜାଣିବା ପାଇଁ ଆହୁରି ସମୟ ଲାଗିଥାନ୍ତା। ହେଲେ ତମେ ପୋଲିସରେ କମ୍ପ୍ଲେନ୍ କାହିଁ କଲନି?
ଟଙ୍କା ତ ଗଲା, ଇଜ୍ଜତ ବି ଯାଇଥାନ୍ତା। ସିଧା କଥା କହିବାକୁ ଗଲେ ମୁଁ ଲୋକ ହସା ହେବାକୁ ଚାହୁଁନଥିଲି।
ମୁଁ କିନ୍ତୁ ପୋଲିସ କମ୍ପ୍ଲେନ୍ କରିବି।
ଭାବୁଛ ତମେ ପଇସା ଫେରି ପାଇବ?
ସେଇ ଆଶାରେ ନୁହେଁ, ଏମାନେ ଦଣ୍ଡ ପାଇବା ଦରକାର। ଆଉ କାହାକୁ ଶିକାର ବନେଇବା ଆଗରୁ ଏମାନେ ସବକ ଶିଖିବା ଦରକାର।
ଦେଖନ୍ତୁ, ସେ ଫ୍ରଡ୍ ଯେଉଁ ଲେଡିଙ୍କର ଫେସବୁକ୍ ୟୁଜ୍ କରିଥିଲା, ଆଦ୍ୟାଶା ସାମନ୍ତରାୟଙ୍କର, ସେ ତାଙ୍କ ଫେସବୁକ୍ ପ୍ରୋଫାଇଲକୁ ବର୍ତ୍ତମାନ ଆସିକି ଦେଖିଲେ ତାଙ୍କ ପ୍ରୋଫାଇଲଟା ଲକ୍ ଅଛି। ଆଉ ତାଙ୍କର ଏଇ ଯେଉଁ ଆକାଉଣ୍ଟଟା ଦେଖନ୍ତୁ, ଫଟୋ ବି ପ୍ରୋଫାଇଲ ବି ଫେକ୍ ଲାଗୁଛି। ଆଉ ଏଇ ଫେକ୍ ଆଇଡି ୟୁଜ୍ କରିକି ସେ ଭିକ୍ଟିମକୁ ଲୁଟ୍ କରିଥିଲେ।
ସମୟକ୍ରମେ ଏକ ଅଜଣା ସମ୍ପର୍କର ଅନ୍ତ ଘଟିଲା। ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ ଠକାମିର ଶିକାର ହୋଇଥିବା ବ୍ୟକ୍ତି। ତେବେ ଏପରି ସ୍ଥିତିରେ କ'ଣ ଥିଲା ତାଙ୍କ ପରବର୍ତ୍ତୀ ପଦକ୍ଷେପ?
ଏତେ ମୁଁ ଭାବୁଛି କ'ଣ? ପୋଲିସ ଷ୍ଟେସନରେ ଏଫଆଇଆର୍ ଦେବି ଡିସାଇଡ଼୍ କଲି ମାନେ ଯାଇକି ଦେବି। ହଁ, ପାଖ ପଡ଼ିଶା ହସି ପାରନ୍ତି, ସାଙ୍ଗମାନେ ଥଟ୍ଟା କରିପାରନ୍ତି, ହେଲେ ମୋ ପରେ କେହି ଏମିତି ଠକାମିର ଶିକାର ହେବେନି। ଦେଇଥିବା ପଇସା ନ ମିଳୁ, ଆତ୍ମସନ୍ତୋଷ ତ ମିଳିବ। ଲୋକ ଲଜ୍ଜାକୁ ଡରି ଚୁପ୍ ରହିବାର ମାନେ ଏମିତି କ୍ରାଇମ୍ କରୁଥିବା ଲୋକଙ୍କୁ ପ୍ରୋତ୍ସାହନ ଦେବା, ସେମାନଙ୍କର ମୁହଁ ବଢ଼େଇବା। ଭାବନାରେ ବହିଯାଇ ମୁଁ ଯେଉଁ ଭୁଲ କରିଛି, ସେମିତି ଭୁଲ ଯେମିତି ଆଉ କେହି ନ କରନ୍ତୁ। ମୁଁ ଏବେ ପୋଲିସ ଷ୍ଟେସନକୁ ଯିବି।
ପ୍ରଥମେ ସେ ଯେଉଁ ଫେସବୁକରୁ ଯଦି କିଛି ରିକ୍ୱେଷ୍ଟ ଆସୁଛି, ତାର ପ୍ରଥମେ ଆଗ କ୍ରସ୍ ଭେରିଫିକେସନ୍ କରନ୍ତୁ, ସେ ଫେକ୍ କି ଜେନୁଇନ୍। ଯଦି ଫେକ୍ ହେଇଥିବ ତାହେଲେ ଆକ୍ସେପ୍ଟିଂ କରନ୍ତୁନି। ଆଉ ଜେନୁଇନ୍ ହେଲା ପରେ ଆପଣ ତାକୁ ପ୍ରଥମେ ଦେଖା ଦେଖି କରନ୍ତୁ, ନିଜର ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖନ୍ତୁ। ଦେଖି ସାରିଲା ପରେ ମନିଟାରୀ ଟ୍ରାଞ୍ଜାକ୍ସନ୍ କଲେ ସେଫ୍, ଅର୍ ଅଦରୱାଇଜ ଏଇ କେସ୍ ଭଳିଆ ଆପଣ ଫସିବେ। ଆପଣମାନେ ଯଦି ଏଇଭଳିଆ ସାଇବର କ୍ରାଇମର ଶିକାର ହେଉଛନ୍ତି, ତାହେଲେ ତୁରନ୍ତ ଯେକୌଣସି ପୋଲିସ ଷ୍ଟେସନ କିମ୍ବା ସାଇବର ସେଲରେ କମ୍ପ୍ଲେନ୍ ଦିଅନ୍ତୁ।